ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭାଇ ଭାଉଜଙ୍କର ଚାରଧାମ ଯାତ୍ରାର ଶେଷ ଭିଡ଼ିଓ, ବାବା ବଦ୍ରିନାଥଙ୍କର ଯାତ୍ରା ଭିଡ଼ିଓଟି ବହୁତ ଲମ୍ବା ହୋଇଯିବା ସକାଶେ ମୁଁ ପାର୍ଟ 1ରେ ଆପଣଙ୍କୁ ଦେଖେଇଥିଲି ଅଧା, ଆଉ ଏଇଟା ପାର୍ଟ 2 ଭିଡ଼ିଓଟା ମୋର। ଆଉ ଆଶା କରୁଛି ଆପଣ ମୋର ଏଇ ପାର୍ଟ 2 ଭିଡ଼ିଓରେ ବଦ୍ରିନାଥଙ୍କ ପାଖରେ ଥିବା ନର ନାରାୟଣ ପାହାଡ଼ ବିଷୟରେ କିଛି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ମାରିବାରେ ଜମା କଞ୍ଜୁସି କରିବେନି। ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଭାଉଜ।
ବଦ୍ରିନାଥ ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ସମସ୍ତଙ୍କୁ ଦେଖ।
जाएगा।
ଏଇଟା ଆମର ଚତୁର୍ଥ ଧାମ ପାଇଁ ଏବେ ଆମେ ଚାଲିଲୁ ସମସ୍ତେ। ଜୟ ହୋ ବଦ୍ରି ବିଶାଲ। ଆମେ କାଲି ରାତିରେ ଦର୍ଶନ କରିଦେଇଥିଲୁ, ଆଜି ଆଉ ଥରେ ସକାଳେ ଆସିଲୁ। ସେ କହିଥିଲି ତପ୍ତକୁଣ୍ଡରେ ଗାଧେଇକିରି ଦର୍ଶନ କରିବୁ ବୋଲି, ତ ସେ କୁଣ୍ଡରେ
नियति भेद नहीं करती, जो लेती है वो देती है, जो बोएगा वो काटेगा, ये जग कर्मों की खेती है।
ଗାଧଉଛନ୍ତି ସବୁ ଲୋକ ଦେଖିଲେ। ଏଇଟା ସେ କୁଣ୍ଡଟା। ଏଠି ଗାଧେଇକି ତାପରେ ଆମେ ଏଇଠି ବ୍ରହ୍ମ କପାଳି ବୋଲି ଗୋଟେ ଜାଗା ଅଛି, ସେଇ ବ୍ରିଜର ତଳେ ଏକା ଅଛି ଗୋଟେ।
नियति भेद नहीं करती, जो लेती है वो देती है, जो बोएगा वो काटेगा, ये जग कर्मों की खेती है।
ସେଇଠି କଣ କରନ୍ତି ନା ପିତୃପୁରୁଷଙ୍କୁ ଦିଆଯାଏ ପିଣ୍ଡ। ଏଠି କୁହାଯାଏ ଯେ ଯାହାକୁ ବଦ୍ରିନାଥରେ ପିଣ୍ଡ ଦିଆଗଲା, ସେ ବୈକୁଣ୍ଠ ଧାମ ପ୍ରାପ୍ତି ହେଲା ତାର। ତ ଆମେ ଆମ ଶ୍ୱଶୁରଙ୍କର ସବୁଆଡ଼େ କରିଥିଲୁ, ଖାଲି ଶ୍ୱଶୁର ନାହିଁ, ତାଙ୍କର ପୂର୍ବପୁରୁଷ ଯେତେ ବି ସବୁ ଯେତେ ବି ଜଣ ଅଛନ୍ତି ସବୁ, ତାଙ୍କର ସମସ୍ତଙ୍କର କରାହେଇଥିଲା।
यदि कर्म तेरे पावन है, सभी डूबेगी नहीं तेरी नाव कभी।
ତ ଏଇ ଜାଗାରେ ହେଇନଥିଲା, ଏଇ ଜାଗାରେ ଆଜି ଆମେ ସେଟା ପିଣ୍ଡଦାନ କରିକି ତାପରେ ଠାକୁରଙ୍କୁ ବାହାରୁ ଦର୍ଶନ କଲୁ, କାହିଁକିନା ଭିତରେ ବହୁତ ଲମ୍ବା ଲାଇନ୍ ଅଛି।
तेरी बाह पकड़ने को वो भेष बदल के आएगा, पता नहीं।
ଆଉ ମାନା ଗାଁ, ଯୋଉଠି ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ, ଆଉ ସେ ଜାଗାରେ ଗଣେଶ ଭଗବାନ ଆଉ ବ୍ୟାସଦେବ ସେମାନେ ମହାଭାରତ ରଚନା କରିଥିଲେ। ଆଉ କୁହାଯାଏ ଯେ ଏଠି କୁହାଯାଏ ଯେ ସେଇଠି ସରସ୍ୱତୀ ନଦୀଙ୍କର ସାଉଣ୍ଡ ବହୁତ ହେଉଥିଲା, ମାନେ ସେ ବହୁତ ଗର୍ଜନ କରୁଥିଲେ ସରସ୍ୱତୀ ନଦୀଟା। ତ ସେଇଠି ଗଣେଶ ତାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କୁ ଫାଷ୍ଟ କହିଥିଲେ ଯେ ତମେ ତମର, ଆମେ ଏଇଠି ଲେଖିବାରେ ଆମକୁ ଡିଷ୍ଟର୍ବ ହେଉଛି, ତମେ ତମର ଶାନ୍ତ ହୁଅ, ତମେ ଏତେ ଗର୍ଜନ କରନି, ତମର ଆବାଜରେ ଆମେ ମହାଭାରତ ଲେଖିପାରୁନୁ। ତ ମାତା ଶୁଣି ନଥିଲେ ସରସ୍ୱତୀ ମା। ତ ସେତେବେଳେ ସେ କ'ଣ କଲେ, ତାଙ୍କୁ ଅଭିଶାପ ଦେଲେ ଯେ ତମେ ଏଇଠି ହିଁ ବାହାରିକି ଏଇଠି ହିଁ ବିଲୁପ୍ତ ହେଇଯିବ, ତମକୁ ଆଉ ତମେ ଆଉ ତମର ପ୍ରବାହ ନାହିଁ, ମାନେ ଏଇ ଜାଗାରେ ବାହାରିକି ତମେ ଏଇ ଜାଗାରେ ହିଁ ରହିଯିବ, ତମେ ଆଗକୁ ବଢ଼ିପାରିବନି। ତ ଆମେ ସେଇ ଜାଗାକୁ ଏବେ ଯିବୁ ଦେଖିବା ପାଇଁ। ଆଉ ଏଇଠି କିନ୍ତୁ ଦେଖିଦିଅନ୍ତୁ, ଏଇଟା ହେଉଛି ନର ଆଉ ନାରାୟଣ ପର୍ବତର, ଏଇଟା ବଦ୍ରିନାଥଟା ନର ଆଉ ନାରାୟଣ ପର୍ବତ ଏଇଠି ଅଛି। ତ ଏଇଟା ଯେଉଁ ନଦୀ ଯାଇଛି ଦେଖୁଥିବେ, ଏଇଟା ହେଉଛି ଅଲକନନ୍ଦା ନଦୀ। ଦେଖନ୍ତୁ ଠିକ୍ ସେ, ଆକ୍ଚୁଆଲି ବ୍ୟାରିକେଡ୍ ଦେଇ ଦେଇଛନ୍ତି, ମୁଁ କରିପାରୁନି ମୋବାଇଲଟାକୁ ଇଏ କରିକି। ଏଇଟା ହେଉଛି ସେ ନଦୀ, ଦେଖିଲେ? ନଦୀର ସେପଟ ସାଇଡ଼ରେ ଯେଉଁ ପାହାଡ଼ ରହିଲା, ଏଇ ପାହାଡ଼ଟା ହେଉଛି ନର ପାହାଡ଼, ନଦୀର ସେପଟେ। ଆଉ ନଦୀର ଏପଟ ସାଇଡ଼ରେ ଯେଉଁଟା ଆମର ବୈକୁଣ୍ଠ ଧାମ ବଦ୍ରିନାଥ ଅଛନ୍ତି, ସେଟା ହେଉଛି ନାରାୟଣ ପର୍ବତ। ତ ଏଇଟା ହେଉଛି ନର ଆଉ ନାରାୟଣ ପର୍ବତର ଗୋଟେ ସଙ୍ଗମ, ମଝିରେ ଖାଲି ନଦୀ ରହିଛି, ଅଲକନନ୍ଦା ନଦୀ ଏଇଟା ଦେଖିଲେ। ଆଉ କୁହାଯାଏ ଯେ ନର ଆଉ ନାରାୟଣ ପର୍ବତ ମଝିରେ ନୀଳକଣ୍ଠ ପର୍ବତ ଦେଖାଯାଏ, ଯେଉଁଟାକି ବରଫରେ, ମାନେ ପୁରା ବରଫରେ ଢାଙ୍କି ହେଇଯାଏ। ସେଇଟା ବି ଟିକେ ଟିକେ ଦେଖାଯାଉଛି, ବଟ୍ କ୍ଲିଅର ନୁହେଁ, ଭିଜିବୁଲ୍। ଏଇଟା ଦେଖନ୍ତୁ, ସେ ଉପରେ ଯୋଉଟା, ସେ ଉପରେ ଦେଖନ୍ତୁ, ଦେଖାଯାଉଛି ଟିକେ ଟିକେ ବରଫର, ସେଇଟା ହେଉଛି ନୀଳକଣ୍ଠ ପାହାଡ଼। ତ ଆମର କୁହାଯାଏ, ଆମେ ଆମର ବର୍ତ୍ତମାନ ଚାରଧାମ ସମାପ୍ତ କଲୁ। ଆମେ ଚାରଧାମ ଯାତ୍ରା ପାଇଁ ଆସିଥିଲୁ। ଫାଷ୍ଟ ଯମୁନୋତ୍ରୀ ହେଲା, ତାପରେ ଗଙ୍ଗୋତ୍ରୀ, ତାପରେ କେଦାରନାଥ, ତାପରେ ବଦ୍ରିନାଥ। ତ ଭଗବାନଙ୍କ କୃପାରୁ ଆମେ ଚାରଧାମ ଆମର ଆଜି ସମାପ୍ତ କଲୁ। ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ, ଆଉ ଆମେ ବହୁତ ବହୁତ ଭାଗ୍ୟବାନ ଯେ ଆମେ ଏଇ ଚାରଧାମ କରିପାରିଛୁ ବୋଲିକିରି ବିନା ବାଧା ବିଘ୍ନରେ। ଭଗବାନଙ୍କର ଅଶେଷ କୃପା ଆମ ଉପରେ ଅଛି ବୋଧେ, ସେଥିପାଇଁ ଆମେ ସବୁ ଧାମ ଆମର ଭଲ ଭଲରେ କମ୍ପ୍ଲିଟ୍ କଲୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ହେଲା ବଦ୍ରିନାଥ, ଯେଉଁଟାକି ଲାଷ୍ଟ ଧାମ। ଏଇଟା ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ପଛପଟେ ରହିଲେ କେଦାରନାଥ। ଏଇ ପାହାଡ଼ ପଛପଟେ ଗୋଟେ ବର୍ଫିଲା ପାହାଡ଼ ଅଛି।
ସେ ପାହାଡ଼ ମାନେ ୟାଙ୍କ ପଛରେ କେଦାରନାଥ ରହିଲେ, ତାଙ୍କ ପଛରେ ପୁଣି ଗଙ୍ଗୋତ୍ରୀ, ତାଙ୍କ ପଛରେ ପୁଣି ଯମୁନେତ୍ରୀ। ତ ଏମିତି ହେଇକି ଅଛି। କିନ୍ତୁ ଆମେ ଆସିବା ପାଇଁ ଆମକୁ ପାହାଡ଼ଠୁ ପାହାଡ଼ ଏମିତି ରୋଡ଼ ବାଇ ରୋଡ଼ ଦେଇକିରି ଆସିବାକୁ ପଡ଼ୁଛି। କିନ୍ତୁ ଏଇଭଳିଆ ସେମାନଙ୍କର ସ୍ଥାନ ବିରାଜମାନ କରିଛନ୍ତି। ଫାଷ୍ଟ ଏଇଠି ସାମ୍ନାରେ ରହିଲେ ବଦ୍ରିନାଥ, ତାଙ୍କ ପଛରେ କେଦାରନାଥ, ତାଙ୍କ ପଛରେ ଗଙ୍ଗୋତ୍ରୀ, ତାଙ୍କ ପଛରେ ଯମୁନେତ୍ରୀ। ତ ଆମେ ଆମର ସବୁ ଧାମ ଏବେ କମ୍ପ୍ଲିଟ୍ କଲୁ। ଜୟ ବଦ୍ରି ବିଶାଲ, ଜୟ କେଦାରନାଥ, ଜୟ ଗଙ୍ଗୋତ୍ରୀ ମା, ଜୟ ଯମୁନେତ୍ରୀ ମା। ଏଇ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ମାନେ ମୋର କ'ଣ କହିବି, ଗୋଟେ ରିକ୍ୱେଷ୍ଟ କହିବି ଯେ ଯଦି ଜୀବନରେ କେବେ ହବ, ଚାରଧାମ ଯାତ୍ରା ନିଶ୍ଚୟ କରିବେ। ଏବେ ଆମେ ଆମର ଚାରିଟା ଯାକ ଧାମ ପୁରା କରିକି ବଦ୍ରିନାଥରୁ ଆମେ ଏଇଟା ବାହାରିଛୁ। ବଦ୍ରିନାଥରୁ ବାହାରିକି ଆଜି ରୁଦ୍ରପ୍ରୟାଗରେ ଗୋଟେ ଷ୍ଟେ ନେବୁ, ସେଇଠି ରହିଯିବୁ ରୁଦ୍ରପ୍ରୟାଗରେ। ତାପରେ କାଲି ସକାଳୁ ଫେର ବାହାରିକିରି।